ଭଦ୍ରକରେ ଐତିହାସିକ ରାମନବମୀ ଉତ୍ସବ ଧୁମଧାମରେ ପାଳନ। ଭାଇଚାରାର ସହର ଭଦ୍ରକ ତାହାର 36ତମ ରାମନବମୀ ଉତ୍ସବ ପାଳନ କରିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ମେଢ଼ ରୋଷଣୀ କରି ଭଦ୍ରକ ସହର ପରିକ୍ରମା କରି ରାମନବମୀ ସ୍ଥଳ ଗାନ୍ଧୀ ପଡ଼ିଆକୁ ଆସିଥିଲେ। ଡିଜେ ସାଉଣ୍ଡ ସାଙ୍ଗକୁ ବିଭିନ୍ନ ପ୍ରକାରର ନୃତ୍ୟ ଏବଂ ଅତ୍ୟାଧୁନିକ ବାଦ୍ୟ ଓ ବାଣରେ ପ୍ରକମ୍ପିତ ହୋଇଥିଲା ଭଦ୍ରକ ସହର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜୟ ଜୟ ଗାନରେ ଲୀନ ହୋଇଯାଇଥିଲେ ଏବଂ ଭଦ୍ରକ ସହର ସମ୍ପୂର୍ଣ୍ଣ ଗେରୁଆମୟ ହୋଇଯାଇଥିଲା। ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ସଜାଗ ଥିଲା। ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ତରଫରୁ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ ପାନୀୟ ବଣ୍ଟନ କରାଯାଇଥିଲା। ବିଶେଷ କରି ଦ୍ୱିବେଦୀ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ହଜାର ହଜାର ଭକ୍ତଙ୍କ ପାଇଁ ଦହି ସରବତ ଏବଂ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ତଥା ସ୍ୱରାଜ ବାର୍ତ୍ତା ଦୈନିକ ଖବରକାଗଜ ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ଖିଲାର ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାର ସମସ୍ତ ରାଜନୈତିକ ଦଳର ନେତା, ପୋଲିସ ପ୍ରଶାସନ ଅଧିକାରୀ, ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ଗୁଲମୁଖୀ ଏବଂ ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର ଉପସ୍ଥିତ ଥିଲେ। ନିଜେ ଉଚ୍ଚଶିକ୍ଷା, ଯୁବ, କ୍ରୀଡ଼ା, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ତତ୍ତ୍ୱାବଧାନରେ ଏହି ଗଣପର୍ବଟିକୁ ପାଳନ କରାଯାଇଛି। ଏଥିରେ ନିଆରା ଥିଲା ସୁସଜ୍ଜିତ ମେଢ଼ ଆଉ ଭଳିକି ଭଳି ବାଣ ରୋଷଣୀ ଲକ୍ଷ ଲକ୍ଷ ଭକ୍ତଙ୍କ ମନ ମୋହିଥିଲା।
ଜୟ ଶ୍ରୀରାମ। ଆଜି ହେଉଛି ପ୍ରଭୁ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ଆଜି ଶ୍ରୀରାମ ନବମୀ ଉତ୍ସବ ପାଳନ କରାଯାଉଛି। ଯେଉଁ ରାବଣଙ୍କର ଦୁଷ୍ଟ ଆତ୍ମାକୁ ବିନାଶ କରିବା ପାଇଁ ପ୍ରଭୁ ଶ୍ରୀରାମ ଆଜି ଭଳି ଦିବସରେ ଜନ୍ମଗ୍ରହଣ କରିଛନ୍ତି ଏ ଧରାପୃଷ୍ଠରେ। ସତ୍ୟର ଜୟ, ଅସତ୍ୟକୁ ପରାଜୟ କରିବା ପାଇଁ ପ୍ରଭୁଙ୍କର ଆଜି ହେଉଛି ଆବିର୍ଭାବ। ଯେଉଁମାନେ ଦୁଷ୍ଟ ଲୋକଙ୍କୁ ସେ ସଂହାର କରିବା ପାଇଁ ପ୍ରଭୁଙ୍କର ଆଜି ଏ ଯେଉଁ ଧରାପୃଷ୍ଠରେ ଜନ୍ମଗ୍ରହଣ କରିବା ନେଇ ଭଦ୍ରକରେ ଆଜି ଶ୍ରୀରାମ ନବମୀ ଉତ୍ସବ ପାଳନ କରାଯାଉଛି, ଯେଉଁଠିକି ଭଦ୍ରକର ଗଣପର୍ବ ଭାବେ ମା କାଳୀ ପୂଜାକୁ, ଭଦ୍ରକ କାଳୀ ପୂଜାକୁ ଗଣନା କରାଯାଉଥିଲା। ଆଜି ଗଣପର୍ବ ଭାବେ ଶ୍ରୀରାମ ନବମୀ ଉତ୍ସବ ପାଳନ କରାଯାଉଛି, ଯେଉଁ ଉତ୍ସବରେ ଲକ୍ଷ ଲକ୍ଷ ଭକ୍ତ ଆଜି ଶୋଭାଯାତ୍ରାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ଭାଇ ଅନୁଜ ଲକ୍ଷ୍ମଣ ଏବଂ ପତ୍ନୀ ସୀତା ଏବଂ ଶିଷ୍ୟ ହନୁମାନଙ୍କୁ ଧରି ଯେଉଁ ଶୋଭାଯାତ୍ରା କରୁଛନ୍ତି, ସେଇ ଯେଉଁ ଲକ୍ଷ ଲକ୍ଷ ଭକ୍ତଙ୍କର ବର୍ଷରେ ଶ୍ରୀରାମ ନବମୀ ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳନ ହେଉଥିବା ବେଳେ ଆଜି ଭଦ୍ରକରେ ଆପଣମାନେ ଦେଖୁଛନ୍ତି କିଭଳି ସୋରିଷ ପକାଇବାକୁ ଜାଗା ନାହିଁ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ, ସମସ୍ତେ ଶ୍ରୀରାମ ଶ୍ରୀରାମ ଧ୍ୱନିରେ ଆଜି ସହର ପ୍ରକମ୍ପିତ ହେଉଛି। ସମଗ୍ର ସହର ଆଜି ଗେରୁମାମୟ ହୋଇଯାଇଛି। ସମସ୍ତେ ଗେରୁଆ ବସ୍ତ୍ର ପିନ୍ଧିଥିବା ବେଳେ ଗେରୁଆ ପତାକାରେ ଆଜି ସୁସଜ୍ଜିତ ହୋଇଛି ଭଦ୍ରକ ସହର। କାର୍ଯ୍ୟରେ ସମସ୍ତେ ସହଯୋଗ କରି ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନି ଭଦ୍ରକ ପ୍ରକମ୍ପିତ କରିଛନ୍ତି।
ନିଶ୍ଚିନ୍ତ ଭାବରେ ଭାଇଚାରାର ସହର ଭଦ୍ରକ, ଏଟା କେବଳ କହିବାରେ ନୁହେଁ, ଆଜି ଆପଣମାନେ ଏହାର ଜଳନ୍ତ ଉଦାହରଣ ଦେଖିପାରୁଥିବେ ଯେ ଆଜି ଏଠି ଲକ୍ଷ ଲକ୍ଷ ଲୋକେ ଗୋଟିଏ ଜାଗାରେ ଉପସ୍ଥିତ ଅଛନ୍ତି। ଏଠି ହିନ୍ଦୁ କିଏ ମୁସଲିମ କିଏ ଆପଣ ଜାଣିପାରିବେନି, ସମସ୍ତେ ଗୋଟିଏ ଏକ ହେଇକି ଆଜି ଏହି ଉତ୍ସବକୁ ପାଳନ କରୁଛନ୍ତି। ତ ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଠି ଆଜି ବହୁତ ଖୁସିର ମାହୋଲ ସୃଷ୍ଟି ହେଇଛି। ବହୁତ ଦୂରରୁ ମଧ୍ୟ ଲୋକ ଆଜି ଏଠି ଉପସ୍ଥିତ ଅଛନ୍ତି ଏହି ପର୍ବକୁ ପାଳନ କରିବା ପାଇଁ ଏବଂ ଆମେ ମଧ୍ୟ ଏଠି ସବୁ ବର୍ଷ ପରି ଏ ବର୍ଷ ଉପସ୍ଥିତ ଅଛୁ ଏଇ ଯେତିକି ଶୋଭାଯାତ୍ରା ଆସୁଛି ତାକୁ welcome କରିବା ପାଇଁ ଏବଂ ତାଙ୍କ ପାଇଁ ପିଇବା ପାଣି, ଜୁସ୍ ଏବଂ ମିଠା ଏବଂ ସାରା ଭଦ୍ରକରେ ଗୋଟିଏ ମାନେ ସାରା ଭଦ୍ରକ ଗୋଟିଏ ରଙ୍ଗରେ ଆଜି ରଙ୍ଗୀନ ହେଇଯାଇଛି। ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆଡ଼ମ୍ବରପୂର୍ଣ୍ଣରେ ଏ ଉତ୍ସବ ପାଳନ କରାଯାଉଛି। ଇଏ ଖାଲି ଏକ ଧାର୍ମିକ ଉତ୍ସବ ନୁହେଁ, ତା ସହିତ ମଧ୍ୟ ସମାଜର ସବୁ କିଛି ଯେଉଁ ରହିଛି, ବିକାଶଠୁ ଆରମ୍ଭ କରି ସେବା।
ପର୍ଯ୍ୟନ୍ତ ସବୁ ଉଦ୍ଦିଷ୍ଟ ପରମ ପୁରୁଷ, ଶ୍ରେଷ୍ଠ ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଆଜି ଜନ୍ମ ଦିବସରେ ଭଦ୍ରକରେ ଯେଭଳି ଭାବରେ ପାଳନ କରାଯାଉଛି, ଆକୁ ଅନ୍ୟମାନେ ଦେଖିବା କଥା। କାହିଁକି ନା ଏପରି ଆନନ୍ଦ ଉଲ୍ଲାସରେ ପର୍ବ ରାମନବମୀ ଉତ୍ସବ ପ୍ରାୟ ଅଯୋଧ୍ୟାରେ ପାଳନ କରାଯାଉ ନାହିଁ। ମୋର ଆଜି କହିବାର କଥା, ବହୁ ବର୍ଷ ଧରି ଭଦ୍ରକରେ ଏ ଉତ୍ସବଟିକୁ ପାଳିତ ହେଉଥିବାରୁ ଏକ ଆନନ୍ଦର ଉତ୍ସବ ଏବଂ ଏକ ଉଲ୍ଲାସର ଉତ୍ସବ ଏବଂ ଏକ ସଂକଳ୍ପର ଉତ୍ସବ।
ଏଇଥିପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ରାମ ଆଜି ନବମୀ, ଆଜି ସମସ୍ତେ ଏକକାର ଯେ ପ୍ରଭୁ ରାମନବମୀ ପ୍ରତିବର୍ଷ ଭଦ୍ରକ ଜିଲ୍ଲା ହଉ କିମ୍ବା ଭଦ୍ରକ ସହର ହଉ, ଆମେ ଅତି ଧୁମଧାମରେ ଏ ଉତ୍ସବ ପାଳନ କରୁ। ପ୍ରଭୁଙ୍କ ପାଖରେ ଏତିକି ବିନତି ଯେ ଭଦ୍ରକ ଜିଲ୍ଲା, ଭଦ୍ରକ ସହର ହଉଛି ଭାଇଚାରାର ସହର। ସବୁ ଧର୍ମର ଏଠି ଲୋକ ରହିବେ। ବିଶେଷ କରି ଈଶ୍ୱର ଆଲ୍ଲାହ ସବୁ ଏକ। ଆମେ ପ୍ରଭୁ ଭଗବାନ ରାମଙ୍କ ପାଖରେ ଏତିକି ଆଶୀର୍ବାଦ କାମନା କରିବା ଯେ ମଣିଷ ଜୀବନ ଏକ ଦୁର୍ଲଭ ଜୀବନ, ମଣିଷ ଆତ୍ମା ହଉଛି ଏକ। ସମସ୍ତେ ଭାଇଚାରାର ସମ୍ପର୍କ ନେଇ ଭଦ୍ରକର ଉନ୍ନତି ଦେଖିବା। ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଏତିକି ବିନତି, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁସ୍ଥ ଜୀବନ, ନିରାମୟ ଜୀବନ ପାଳନ କରନ୍ତୁ।
ସର୍ବପ୍ରଥମେ ଆଜି ପବିତ୍ର ରାମନବମୀରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷରେ ଭଦ୍ରକରେ ଐତିହାସିକ ରାମନବମୀରେ ଯୋଉ ନଗର କୀର୍ତ୍ତନ ହେଇଥାଏ, ଆଜି ମଧ୍ୟ ବହୁ ଆନନ୍ଦ ସହିତ ପାଳନ କରାଯାଉଛି। ଆଜି ଲକ୍ଷାଧିକ ଭକ୍ତମାନେ ସାମିଲ ହେଇଛନ୍ତି ନଗର କୀର୍ତ୍ତନରେ। ଆପଣମାନେ ଜାଣିଛନ୍ତି, ଭଦ୍ରକ ଗୋଟେ ଭାଇଚାରା ସହର। ଆପଣମାନେ ଦେଖୁଥିବେ, ଆଜି ଉଭୟ ସମ୍ପ୍ରଦାୟ ଲୋକ ଏହି ପର୍ବକୁ ପାଳନ କରିଥାନ୍ତି। ଆଜି ଯେତେବେଳେ ଏହି ମେଢ଼ ଗୁଡ଼ିକ ପୁରୁଣା ବଜାର ଭିତରେ ଦେଇଯିବ, ସେତେବେଳେ ମୁସଲମାନ ଭାଇମାନେ ଫୁଲ ପୁଷ୍ପ ଦେଇକି ସ୍ୱାଗତ କରିଥାନ୍ତି। ଏହା ହେଉଛି ଭଦ୍ରକର ଭାଇଚାରା ଏବଂ ଆଜି ସପରିବାର ଲୋକମାନେ
ପବିତ୍ର ଶ୍ରୀରାମ ନବମୀ ମହୋତ୍ସବ ଆଜି ଭଦ୍ରକ ଜିଲ୍ଲାରେ ବହୁତ ଧୁମଧାମରେ ପାଳନ କରାଯାଉଛି। ଏଠି ଜିଲ୍ଲା ପ୍ରଶାସନ ତାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛି, ଯେପରି ଭାବରେ ସୁରୁଖୁରୁରେ ଦର୍ଶକମାନେ ଆସି ଏବଂ ଭକ୍ତମାନେ ଆସି ସେମାନେ ତାଙ୍କର ଆଡ଼ମ୍ବର ଭାବରେ ସେମାନେ ତାକୁ ଏନ୍ଜୟ କରିପାରିବେ। ଏବଂ ମୁଁ ଧନ୍ୟବାଦ ଦେବି ଦ୍ୱିବେଦୀ ଫାଉଣ୍ଡେସନ ଟ୍ରଷ୍ଟକୁ, ସେ ମଧ୍ୟ ତାଙ୍କର ସମସ୍ତ କର୍ମକର୍ତ୍ତାକୁ ନେଇ କିପରି ଭାବରେ ଭକ୍ତମାନଙ୍କର ସୁରୁଖୁରୁରେ ସେମାନେ ଦର୍ଶନ କରିପାରିବେ, ସମସ୍ତଙ୍କର ସୁବିଧା ଅସୁବିଧା ପାଇଁ ଯେଉଁ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱ ନେବା ପାଇଁ ମୁଁ ପ୍ରଶାସନ ତରଫରୁ ଦ୍ୱିବେଦୀ ଫାଉଣ୍ଡେସନ।
ଭଦ୍ରକରୁ ସୁଜୟ କୁମାର ପାକଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।